ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି କବିତା କାନନର 86ତମ କବିତା ପୁଷ୍ପ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ବ୍ୟଙ୍ଗାତ୍ମକ ଧର୍ମୀ କବିତା, ଯାହା ଆପଣଙ୍କ ମନକୁ ନିଶ୍ଚିତ ଖୁସି ଦେବ। ତେଣୁ ତା ପୂର୍ବରୁ ମୁଁ କବିତା ସମ୍ପର୍କରେ କିଛି କହିବାକୁ ଚାହିଁବି। ପ୍ରାଚୀନ ସମୟରେ, ଏବେ ତ ପ୍ରଗତିବାଦୀ ସମାଜ, ତେଣୁ ଆମେ ଯଦି କିଛି ବର୍ଷ ପଛକୁ ଫେରିଯିବା, ସେତେବେଳେ ମାଟିଏ ଯଦି ତା ସନ୍ତାନଙ୍କୁ ପଚାରୁଥିଲେ ବାପା ମା ଯେ ଭବିଷ୍ୟତରେ ତୁମେ କ'ଣ ହେବ, ସେ ପିଲାମାନେ କହୁଥିଲେ ଯେ ଆମେ ପାଠ ପଢ଼ିବୁ, କାଳିଆ ଘୋଡ଼ାରେ ଚଢ଼ିବୁ, ମଧୁବାବୁ ସଙ୍ଗେ ଲଢ଼ିବୁ। କିଏ କହୁଥିଲା ମୁଁ ଭଲ ଗୋଟିଏ ସଙ୍ଗୀତଜ୍ଞ ହେବି, କଣ୍ଠଶିଳ୍ପୀ ହେବି, ଜଣେ ଭଲ ଗାୟକ ହେବି। ଆଉ କିଏ କହୁଥିଲା ମୁଁ ଜଣେ ଡାକ୍ତର ହେବି, ମୁଁ ଜଣେ ଇଞ୍ଜିନିୟର ହେବି, ମୁଁ ଜଣେ ଭଲ ବୈଜ୍ଞାନିକ ହେବି ସାମନ୍ତ ଚନ୍ଦ୍ରଶେଖରଙ୍କ ପରି। କିନ୍ତୁ ସମୟ ବଦଳିବା ସଙ୍ଗେ ସଙ୍ଗେ ମାନସିକ ସ୍ତରରେ ମଧ୍ୟ ଏକ ପରିବର୍ତ୍ତନ ହୋଇଚାଲିଛି। ଆଜିକାଲି ପିଲାଙ୍କୁ ଯଦି ପଚାରିବା, ସେମାନଙ୍କର କ'ଣ ଉତ୍ତର ହେବ, ତାହା ମୋର କବିତାରେ ଆଜିର ଶୀର୍ଷକ କବିତା "ଭବିଷ୍ୟତେ ତୁମେ କ'ଣ ହେବ"। କବିତା କାନନର 86ତମ କବିତା ପୁଷ୍ପ ମୁଁ ଆଜି ଆପଣମାନଙ୍କୁ ଅର୍ପଣ କରୁଛି। ନେଇଯାଉଛି କବିତା ଭିତରକୁ। ଆଜି ପ୍ରଗତିବାଦୀ ସମାଜର ଚିନ୍ତାଧାରାକୁ ନେଇ ବା ଆଜିର ଯୁବ ସମାଜର ମତିଗତିକୁ ନେଇ ମୋର କବିତା "ଭବିଷ୍ୟତେ ତୁମେ କ'ଣ ହେବ"। ପୂର୍ଣ୍ଣମୀ ଗଗନେ ସରଗର ଶଶୀ ରୂପା ଥାଳି ପରି ଉଇଁ ଆସେ। ଅମା ଅନ୍ଧକାର ବିନାଶୀ ଧରିତ୍ରୀ ପ୍ରେମ ପରିଭାଷା ଆଣେ ପାଶେ। ଭାସ୍କର ପଚାରେ ଧରଣୀକୁ ଚାହିଁ, ଭବିଷ୍ୟ ଚନ୍ଦ୍ରମା କ'ଣ ହେବ? ପକ୍ଷାଘାତ ଶାପ କର୍ମରେ ରହିଛି, ବିଧାତା ତାହା କି ଟାଳି ଦେବ? ଧରିତ୍ରୀ ରାଣୀର ଗେହ୍ଲା ବସରର ମାନବ ହୋଇଛି ଚତୁର ପ୍ରାଣୀ। ଜ୍ଞାନୀ ବିବେକରେ ଜିଣେ ଭୂମଣ୍ଡଳ, ମହାଶୂନ୍ୟ ଉଡ଼େ ପରି ରାଣୀ, ମହାଶୂନ୍ୟ ଉଡ଼େ ପରି ରାଣୀ। 10 ମାସ 10 ଦିନ ଗର୍ଭେ ରହି ପ୍ରବେଶି ଥାଏ କର୍ମଭୂମିରେ। ମାକୁ ପଚାରେ ଭବିଷ୍ୟତେ ମାତା, କ'ଣ କର୍ତ୍ତବ୍ୟ ମୁଁ କରିପାରେ, କ'ଣ କର୍ତ୍ତବ୍ୟ ମୁଁ କରିପାରେ? ଦମ୍ପତି ଭାସନ୍ତି ତୁ ହେବୁ ସାରଳା, ପଞ୍ଚସଖା ସିଦ୍ଧ ମହାପୁରୁଷ। ମହାକାବ୍ୟ ଲେଖି ଭକ୍ତ ଗହଣରେ କମାଇବୁ ଯଶ ଶ୍ରୀ ପୀୟୂଷ। ହେବି ନାହିଁ ମାତା ନାହିଁ ସେ ବାରତା, ସମୟ ସ୍ରୋତର ବିବର୍ତ୍ତନ। ଭକ୍ତିର ଶକ୍ତିରେ ପୌରାଣିକ ମତେ ବିଜ୍ଞାନ କରେ ପରିବର୍ତ୍ତନ। ଜେଜେ ମା କହେ ନାତିଆ ମୋହର ହେବ ଉପେନ୍ଦ୍ର କବି ସୂର୍ଯ୍ୟ। କବି ମଣ୍ଡଳୀରେ ଧ୍ରୁବ ତାରା ହେବ, ବିଶ୍ୱ ସାହିତ୍ୟ ପୂଜା ପାଇବ। ନାତିଆ କହି ନାଇଁ ଲୋ ଜେଜେମା, ବେଳ ଉଡ଼ିଲାଣି, ରାଜା ଦରବାର ଗଲାଣି। ଓଡ଼ିଶୀର ମଜା ପ୍ରଣୟର ଧ୍ୱଜା, ଚମ୍ପୁରେ କଳଙ୍କ ଲାଗିଲାଣି, ଚମ୍ପୁରେ କଳଙ୍କ ଲାଗିଲାଣି। ପିତା କହନ୍ତି କି ଆଧୁନିକ ହେବୁ, କଲେଜ ପଢ଼ୁଆ ବଡ଼ ବାବୁ। ରାଧାନାଥ ହୋଇ ବରପୁତ୍ର ପଦେ ରାୟ ବାହାଦୁର ବୋଲାଇବୁ। ନାହିଁ ସେ ସୌଭାଗ୍ୟ ହୋଇଛି ଦୁର୍ଭାଗ୍ୟ, ନୀଳକଣ୍ଠମାନେ ଓଗାଳିବେ। ଅର୍ଥରେ ଅନର୍ଥ ସୃଷ୍ଟି କରି ମୋତେ ସମାଜରେ ନିନ୍ଦିତ କରିବେ। ଜେଜେ କହନ୍ତି ସେ ନିଶ ଦାଢ଼ି ମୁଡ଼ି, ତୁମ ଗୋପବନ୍ଧୁ ସତ୍ୟବାଦୀ। ଶିକ୍ଷାମାନ ବୁଦ୍ଧି କରାଇ ସମୃଦ୍ଧି, ଜଗତେ ଆଣିଦେବୁ ତୁ ପ୍ରସିଦ୍ଧି। ଲୁହରେ ତର୍ପଣ କରିବାକୁ ଗଙ୍ଗା, ପବିତ୍ରତାରେ ଲାଗେ ସନ୍ଦେହ। ଗୁରୁ ଗୁରୁଜନ ଭୁଲଇ ସମାଜ, ଗୁରୁକୁଳେ ମାନ ଅପମାନ, ଗୁରୁକୁଳେ ମାନ ଅପମାନ। ଭାଇ ବନ୍ଧୁ ମିଳି ସଭିଏଁ ବୋଲନ୍ତି, ପୁତ୍ର ପ୍ରଗତିର ବଂଶଧର। ଗୋଦାବରୀଶଙ୍କ ସଚି ରାଉତଙ୍କ ଜାତୀୟବାଦିତାର ସେ ସ୍ୱର। ହାତ ଯୋଡ଼ି କହେ କ୍ଷମା କରିଦିଅ ଆହେ ମୋର ଗୁଣିକ ମଣ୍ଡଳୀ। ଜାତୀୟତା ସ୍ୱର ବାହୁନି କାନ୍ଦୁଛି, ହସ୍ତେ ପଡ଼ିଛି ତାର ଶିକୁଳି। ମଧୁସୂଦନଙ୍କ ଆଇନ ପୁରୁଣା, ଲକ୍ଷ୍ମୀଧରଙ୍କୁ କଣ୍ଠ କଲେଣି। ନନ୍ଦ କିଶୋର ପଲ୍ଲୀ ଭୁଲିଲେଣି, ମହାତ୍ମା ଗାନ୍ଧୀକୁ ମାରିଦେଲେଣି। ସୁଭାଷ ବୋଷ ଛକିକି ବସିଲେ ନିଜ ନିଜର ମାନ ମହତେ। ଭବିଷ୍ୟତ କଥା ଚିନ୍ତାରେ ସମସ୍ତେ, ବର୍ତ୍ତମାନ ସେ ରୋଗେ ପୀଡ଼ିତେ। ନେତା ମନ୍ତ୍ରୀଟିଏ ଏକାଳେ ହୋଇଲେ ସପ୍ତପୁରୁଷ ହୋଇବେ ଉଦ୍ଧାର। ପିଣ୍ଡ ଚାଉଳ କି ଅଭାବ ରହିବ, ଇନ୍ଦ୍ର ପଦରେ କୁବେର ଭଣ୍ଡାର। ପ୍ରଶାସନେ କାର୍ଯ୍ୟ ଆରମ୍ଭ କରିବା।
ଲୋକପ୍ରିୟ ଚାଣକ୍ୟ ବନିବା। ଦୁଃଖ ଦୁର୍ଦ୍ଦଶା ଦିନାକାତେ ହେବ, କିନ୍ତୁ ହସ୍ତରେ କ୍ଷମତା ରଖିବା। ସଭିଏଁ ଏକତ୍ର ଆଶୀର୍ବାଦ କର, ଭାରତେ ହେବି ମୁଁ ପ୍ରଶାସକ। ପ୍ରଧାନମନ୍ତ୍ରୀଟେ ନ ହୋଇପାରିଲେ ମୁଖ୍ୟମନ୍ତ୍ରୀରେ ମହାନାୟକ। ଓଡ଼ିଶା ମାଟି ମୋ ଉଦୟର ଦିଗ, ଉଦୟ ନଭେ ତପନ ହେବି। ଏ ମାନବ ଜନ୍ମ ସାର୍ଥକ ହୋଇବ, ଓଡ଼ିଶା ମୁଖ୍ୟମନ୍ତ୍ରୀ ହୋଇ ରହିବି, ଓଡ଼ିଶା ମୁଖ୍ୟମନ୍ତ୍ରୀ ହୋଇ ରହିବି। ତେଣୁ ବନ୍ଧୁ, ଆଜି ଯୁବ ସମାଜ ଆଉ କିଛି ହେବା ପାଇଁ ଚାହୁଁନି। କଳାକାରଟିଏ ହେଲେ ମଧ୍ୟ ଆଶା ରଖୁଛି ଗୋଟିଏ ରାଜନେତା ହେବି। ସଙ୍ଗୀତଜ୍ଞ ହେଲେ ମଧ୍ୟ ପ୍ରତିଷ୍ଠିତ ହୋଇ ସେ ମଧ୍ୟ ଆଶା ରଖୁଛି ପଲିଟିକ୍ସ ବା ରାଜନୀତିକୁ ଯିବି। ତେଣୁ ସମସ୍ତେ ବର୍ତ୍ତମାନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ରାଜନୀତିରେ ପ୍ରବେଶ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ପ୍ରଶାସନିକ ସେବା ଅଧିକାରୀ ହୁଅନ୍ତୁ ବା ସେଇଭଳି ପଦପଦବୀର ଯେତେ ଅଫିସର, ସମସ୍ତେ ରାଜନୀତିରେ ଫାଇଦା ଉଠେଇବା ପାଇଁ ଚେଷ୍ଟିତ। ତେଣୁ ବନ୍ଧୁ, ଆଜିର ଏ ବ୍ୟଙ୍ଗ କବିତାଟି ଆପଣମାନଙ୍କୁ କିପରି ଲାଗିଲା ତାହା ନିଶ୍ଚୟ ଆପଣମାନେ ମୋତେ କମେଣ୍ଟରେ ଲେଖିବେ ଏବଂ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆସିବି ଆଉ ଗୋଟିଏ ଅଧ୍ୟାୟରେ ଏମିତି ମନୋରଞ୍ଜନ ଧର୍ମୀ କବିତା ନେଇ ଆପଣମାନଙ୍କୁ ମନୋରଞ୍ଜନ କରି ଚାଲିଥିବି। 87ତମ କବିତାରେ ପୁଣି ଦେଖାହେବ। ରହିଲି, ନମସ୍କାର।